ତ ଗାଇସ୍, ସକାଳୁ ସକାଳୁ ଉଠି ପଡ଼ିଲି, ଦାନ୍ତ ଘଷି। ଦେଖ, କୁଆସ ପୁରା ପତ୍ତା ଏଠି ନାମି। ଗାଇସ୍, ଏବେ ଯାଉଛି ମାଛ ଆଣିବା ପାଇଁ। ଗାଇସ୍, ଏବେ ମାଛ ଆଣିବା ଯାଉଛି। ସେ ଚନ୍ଦନର ତା ଘରେ ମାଛ ଧରିଥିଲି ନା, ସେଗୁଡ଼ା ଥିଲା ପୁରୁଣା ମାଛ ଗୁଡ଼ା ଦେବେ। ଆଉ ସେଟା ଧରିଥିଲି ଯେ ସେ ମାର୍କେଟ ନେଇକି ବିକି ଦେଇଛନ୍ତି। ଆଉ ରଖିଥିଲୁ ମୋ ପାଇଁ ଖାଇବା ପାଇଁ, ସେଗୁଡ଼ା ଯିବି ଆଣିବା ପାଇଁ। ଆଉ ଗାଇସ୍, କୁଆସା ଦେଖ। ଏଇଠି ହେବ ଆମର ହୋଲି ପୂଜା, ଆଉ ଏଇଠି ହେବ ଆମ ଗାଁ ପୂଜା। ଦୁଇଟା ହେବ। ହୋଲି ପରେ ପରେ ଗାଁ ପୂଜା ହେବ। ଏଇଠି ଦେଖିବି ହେଲା କେମିତି କ'ଣ ଡେକୋରେସନ୍ ହେବ। ଦେଖ, ଏଇଠି ହୁଏ, ଏଇଠି ହେବ, ଦେଖେଇବି। ଏଇଠି ପୂଜା ହେବ, ଏଇଠି ଠାକୁର ରହିବ, ଏଇଠି ପୁରା ଗୋଟା ଟେଣ୍ଟ ହେବ, ଏଇଟା ଦେଖେଇବି। ଗାଈ ଦେଖ, ଏଇ ହଂସର ମୋ ପଛରେ ଗୁଡ଼ି ଗୁଡ଼ି ମୋତେ ପାର କରିଦେଲା। ଏଇଠି ଏମିତି ଆସିଥିଲେ ଘରକୁ। ଦେଖ, ଏମିତିଆ ହେଲା। ଏଇ ଗଡ଼ିଆ ମାଛ ଥିଲା, ସରି, ସେପଟାରେ ଧରିଥିଲି, ଏପଟାରେ ଥିଲା। ଆଉ ଦେଖ, ଏଠି ବୁଢ଼ୀ ମା ପୂଜା, ଚନ୍ଦନ ବୁଢ଼ୀ ମା ଏଠି ପୂଜା କରୁଛନ୍ତି। ଦେଖ, ଏଠି ହରେ କୃଷ୍ଣ ହରେ ରାମ କହୁଛନ୍ତି। ଆଉ ଏଠି ମାଛଟା ଅଛି, ଏଟା ନେଇକି ଯିବି। ଦେଖ, ମାଛ ନେଇକି ଏବେ ଘରକୁ ଯିବି। ଏ ମାଛଟା ଏଠି ଢାକୁଡ଼ିକି ରଖିଦିଏ। ଏବେ ଗୋଡ଼ଟା ଧୋଇ ନେବି। ଏ ମୁହଁଟା ବି ଧୋଇ ନିଏ। କୁଆସ ଦେଖ, ପୁରା ଷ୍ଟକ୍ କୁଆସ ଫୁଲ। ବସିଥିଲି। ଦେଖ, ଏଠି ରିତୁ ଏଇଠି ତା ବାପାଙ୍କ ଚାଦରରେ ପୁରା ଢାକିକି ଶୋଇପଡ଼ିଛି ଏଇଠି। ରିତୁ।
1 ତାରିଖ ଭିତରେ ଜଳଟା ଢୁକିଲେ।
ରିତୁ କହ ହ୍ୟାଲୋ ଗାଇସ୍। ରିତୁ କହ ହ୍ୟାଲୋ ଗାଇସ୍ କହ ରିତୁ।
ତାରିଖ ଭିତରେ ଯାଉ, ଜଳଟା ଢୁକିଲେ।
ସେଠି କକା।
4 ତାରିଖ।
ରିତୁ କହ ହ୍ୟାଲୋ ଗାଇସ୍, କହ ହ୍ୟାଲୋ ଗାଇସ୍।
ବାନ୍ଧିତେ 7 ତାରିଖ, 4 ତାରିଖ।
ଦେଖିବା, କହ ହ୍ୟାଲୋ ଗାଇସ୍, କହ ହ୍ୟାଲୋ ଗାଇସ୍।
କାଟତେ କାଟତେ 15 8 ଦିନ ଚାଲିବ।
ହେ ଗାଇସ୍ ନା, କହ ହ୍ୟାଲୋ ଗାଇସ୍। ରିତୁ, ରିତୁ, ଏଇ ରିତୁ।
ଆଟତେ ଆଟତେ ଚାଲିବ।
ତ ଗାଇସ୍, ରିତୁ ମୋ କଥା ଗାଇସ୍, ଏବେ ଜିତୁ ଚାଲି ଆସିଲା ଦେଖ ତା ଘରୁ।
ସେ ସତ
ସକାଳ ସକାଳ ଭିଡ଼ିଓ କରି କି ପାଉ?
ଏଇ।
ଲେଡ଼ା କୁତ୍ତା।
ଏଇ ଯେ ବିଚି ପକେଇଥିଲୁ, ସେ ଇଏ ଗୁଡ଼ା କାଇ ପକେଇଛୁ ରେ?
ତ ଗାଇସ୍, ଏଠି ବସି ଖରା ଖାଉଥିଲି, ସରି, କୁଆସାର ମଜା ନେଉଥିଲି ଦେଖ। ତ ଗାଇସ୍, ମୁଁ ଏଠି କକା ଘରକୁ ଆସିଥିଲି। ଜିତୁ ଦେଖ, ଏଠି କାକି ଏଠି ଶାଗ ବାଛୁଛନ୍ତି ଦେଖ। ଆଉ ସେଠି ରିତୁ, କକା, ଜିତୁ। ଗାଈ ଦେଖ, ରିତୁ ଏଠି ବଦମାସ କରୁଛି।
25 ଗ୍ରାମ ଆମର ବାର।
ରିତୁ କହ ହ୍ୟାଲୋ ଗାଇସ୍। ହେ ଗାଇସ୍ ନା, କହ ହ୍ୟାଲୋ ଗାଇସ୍। ତ ଗାଇସ୍, ରିତୁ ହ୍ୟାଲୋ ଗାଇସ୍ କହିଲା। କାକୁ ମଟର ଜଳ ଶିଖିଛେ। ଦେଖ, ଏଠି ଆମେ ଚାରି ଜଣ ବସିଥିଲେ। ଏଠି ମୁଁ ଟିକେ ମାରିଥିଲି କଳା ନା ଜାନି ମେଡ଼ିସିନ ଇଏ କିସ ଗୋଟେ କୁହନ୍ତି, ଆଉ ସେଟା ମାରିଥିଲି। ମୋ ଲାଙ୍ଗୁଏଜରେ କଳା କଳା ମାରିଥିଲି। ଆଉ ଏଠି ଏଗୁଡ଼ା ସବୁ ବସିଛନ୍ତି ଦେଖ।
Hello guys. Hello.
କହ, welcome to my new vlog.
Guys, welcome to new vlog.
ତ ଗାଇସ୍, ଏଠି ବସିଥିଲି ଦେଖ। ତ ଗାଇସ୍, ଏବେ ଗାଧେଇବି। ଗାଇସ୍, ଗାଧେଇ ଆସେ ଏବେ। ତ ଗାଇସ୍, ଏବେ ମୁଁ ଗାଧେଇବି ଏଠି। ଏଠି ଦେଖ, ଜିତୁ ଗାଧଉଛି। ତ ଗାଇସ୍, ଏଠି ଜିତୁ ଗାଧଉଛି। ଏଇ, ଯା। ତ ଗାଇସ୍, ଏବେ ମୁଁ ଗାଧେଇବି ଏଠି। ଗେଞ୍ଜି ଫେଞ୍ଜି କାଢ଼ିକି ଦେଖ, ଏଠି ଜିତୁ ଗାଧଉଛି। ଏଇ ଏଇ ଏଇ, ଗୋଟେ ସାଇଡ୍, ଗୋଟେ ସାଇଡ୍, ଗୋଟେ ସାଇଡ୍ ଗାଧା, ଗୋଟେ ସାଇଡ୍ ଗାଧା। ସୋ ଗାଇସ୍, ଏବେ ଗାଧୋଇ ପଡ଼ିଲି। ଏବେ ଗାମୁଛାଟାକୁ ଶୁଖେଇ ଦେବି। ତମର ତ ଥିବନି ବୋଧେ ଏମିତି ଶୁଖା ଶୁଖି କେମିତି। ଦେଖ ଗାମୁଛାଟା।
ଏଇଟା ତାର, ସରି, ଏଇଟା ଦଉଡ଼ିଟା ଏଠି ଶୁଖେଇଦେଲେ, ଗାମୁଛାଟା ଶୁଖିଗଲା ବାସ୍। तेरा इश्क बड़ा तीखा, मुझे तीखा अच्छी लगे। ତ ଗାଇସ୍, ଏବେ ଗାଧୋଇ ଗୁଧା ସାରିଲି, ଏବେ ଖାଇନେବି। ମା ଆଉ ବାପା ଯାଇଛନ୍ତି ମାମୁଁ ଘରକୁ, ଅଜାଙ୍କର ଶ୍ରାଦ୍ଧ। ବୌଦି, ଏଇ ଭିଡ଼ିଓଟା ଦେଖିଲି କହିଲା ମୁଁ ମୋ ଲାଗୁଛି କହିଲି। ତ ଗାଈ ଦେଖ, ଏବେ ଖାଇନେବି। ହେଁ ଲାଗୁଛି ଦିଦି। ସରି। ତ ଗାଇସ୍, ଏବେ ଖାଇନେବି। ଦେଖ, ଏଇ ଜିନିଷଟା ଖାଇନେବି। ତ ଗାଇସ୍, ଏବେ ବିକାଳେ ଘୁରିବାକୁ ଆସିଥିଲେ। ଏଠି ଦେଖ ଡମି, ଏଠି ଡମି, ଡମିକୁ ଛାଡ଼ି ଦେଇ ଗାଇସ୍, ଡମି ପୁରା ଘୁରିବ, ଡମି ପୁରା ଦେଖିବ ଛୁଟିବ କେମିତି ରକେଟ୍ ଭଳିଆ ଡମି। ତ ଗାଇସ୍, ଏବେ ଡମିକୁ ଛାଡ଼ି ଦେଇଛି। ଏବେ ମୁଁ ଟିକେ ଯିବି ସେଇପଟେ ଟିକେ। ତ ଗାଇସ୍, ଏବେ ଏଠି ଘୁରିବାକୁ ଆସିଥିଲେ। ଦେଖ, ଘୁରିବନି ଆସିଥିଲେ, ଏଇଠି ଟିକେ ବସିଥିଲେ। କାମ ତ କିଛି ନାହିଁ, ଆଉ କ'ଣ କରିବା? ଗାଇସ୍, ଏବେ ପ୍ୟାଣ୍ଟଟା ପିନ୍ଧିବି, ଏବେ ବାହାରି ପଡ଼ିବି। ଏଇଟା ଏବେ ପିନ୍ଧିନି, ବାହାରି ପଡ଼ିବି, ହାଟକୁ ଯିବି ଏବେ, ହେଲା ହାଟକୁ। ଗାଈ ଦେଖ, ଏବେ ଗାଡ଼ିରେ ଯିବି। ଗାଇସ୍, ଏଟା ହେଲା ଆମର Z plus security car, sorry, bike. ଏବେ ଏଇଟା ଯିବା, ପରିବା ମାର୍କେଟକୁ ଯିବା ଇଏ ଆଣିବା ପାଇଁ।
ପରିବା। ପରିବା।
ହଁ, ପରିବା ଆଣିବା ପାଇଁ। ଆଉ ଏଠି ରିତୁ, ରିତୁ କହ ହ୍ୟାଲୋ ଗାଇସ୍। ନା ନା, ଏପଟେ ଚାହିଁକି କହ, କହ କହ ହ୍ୟାଲୋ ଗାଇସ୍, କହ କହ ହ୍ୟାଲୋ ଗାଇସ୍।
ଲାଇକ୍ କର।
ଗାଇସ୍, ଏଠି କକା ବାହାରି ଗଲେ, କିଏ ମୁଁ ବାହାରି ଗଲି, ଯିବା ଯିବି।
ପଇସା
ଗାଇସ୍, ବାହାରି ମାର୍କେଟ ଯିବା ପାଇଁ ଦେଖ ରାସ୍ତାରେ ଏଠି କକା ଗାଡ଼ି ଚଲାଉଛନ୍ତି, ଦେଖ ପୁରା। ଗାଇସ୍, ଏଟା କକାଙ୍କ ଚିହ୍ନା ଦୋକାନ। ଏଇଠି ଗୋଟେ ସଫଲ ଖାଇବେ କକା।
ତୁ ସଫଲ ଖାଇବୁ, ଭିଡ଼ିଓ କରି ଛାଡ଼ିବୁ, ଛିଡ଼ା ଲୋକ ଦେଖିବେ।
ତ ଗାଇସ୍, ଏବେ ହାଟ ପହଞ୍ଚି ଯାଇଛି। ଦେଖ, ଏବେ ହାଟ ଲୋକ ହେଇଛି।
ପଚା।
ଏଠି ମାର୍କେଟ ଦେଖ, ପୁରା ପରିବା, ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ସେଇଠି ଭାଇଙ୍କ ପାଖରୁ ବିଲାତି ନେଲେ, ବିଲାତି।
ବୁଢ଼ା ହବନି ତ?
ନା ନା, ବୁଢା ବୁଢା ଜଣା ପଡୁଛି, ମଞ୍ଜି ମଞ୍ଜି ପାକଳା ଅଛି, ମଞ୍ଜି ବା ନାହିଁ ତା ଦେହରେ।
ମଞ୍ଜି ନାହିଁ ଭାଇ, ପୁରା ଏକ୍ସପିରିଏନ୍ସ ପରିବା ଦୋକାନୀ। ଭାଇ, ସେବେ ପରିବା ନିଆ ସରିଗଲା। କକା ବି ପୁରା ଏଠି ନେଇଛନ୍ତି। ପରିବା ବି ନିଆ ସରିଲା, ଏବେ ପଳେଇବା ଘରକୁ। ହେଁ ଭାଇ, ସେବେ ନେଇଗଲି ଆଉ ସେଠି ପରିବା ଗୁଡ଼ା ବାନ୍ଧିଦେଲି। କକା ମୁଁ ଏବେ ପଳେଇବା। ଦିଦି ପାଇଁ ନେଇଛି ଦୁଇଟା ଇଏ କେକ୍ ନେଇଛି। ଇଏ ସେଟା କିସ କୁହନ୍ତି ଇଏଟା, ସେଇ କେକ୍ ଗୁଡ଼ାକ ନେଇଥିଲି। ଆଉ ଏସବୁ ଗାଡ଼ି ନେଇ ପଳେଇବା। ତ ଗାଇସ୍ ଦେଖ, ଏବେ ଘରେ ପହଞ୍ଚିଗଲି। ଏଠି ରିତୁ ଦେଖ। ରିତୁ କହ ହ୍ୟାଲୋ ଗାଇସ୍। ରିତୁ, ହ୍ୟାଲୋ ଗାଇସ୍ କହ। ତ ଗାଇସ୍, ଏବେ ପହଞ୍ଚିଗଲି, ଏବେ ଘରକୁ ଯିବି। ଏଠି କକା ଆମର ଜିନିଷ ଗୁଡ଼ା ଇଏ ଅନଲୋଡ଼ କରିକି। ତ ଗାଇସ୍, ଏବେ ଘରେ ପହଞ୍ଚିଗଲି। ସାର୍ଟ ଖୋଲିଲି, ଦେଖ ନିଅ। ତ ଗାଇସ୍, ଏବେ ମୁଁ ଖାଇନେବି ସଞ୍ଜବେଳେ, ଦେହଟା ଭଲ ଲାଗୁନି, ଟିକେ ଏସିଡ୍ ହେଇଯାଇଛି। ମାଛ ଝୋଳ ଭାତଟା ଖାଇନେବି। ତ ଗାଇସ୍, ଏବେ ଖାଇ ଖୁଆ ସାରିକି ଶୋଇପଡ଼ିଲି।